ସାର୍, ବର୍ତ୍ତମାନ ଯେଉଁ ଛୋଟ ପିଲାମାନେ ମୋଟାପଣର ଶିକାର ହେଉଛନ୍ତି, ତ ଗାର୍ଡ଼ିଆନ୍ ମାନେ କହିବା କଥା କି ସେ ବଡ଼ ହେଲେ ଠିକ୍ ହେଇଯିବ ପୁଣି।
ନାଇଁ, ବଡ଼ ହେଲେ ଠିକ୍ ହେଇଯିବ ପିଲାର ରେଟ୍ ଆକ୍ଚୁଆଲି ବହୁତ କମ୍। ଯିଏ ପିଲାବେଳୁ ମୋଟା, ସିଏ ବଡ଼ ହେଲେ ବି ତା'ର ମୋଟା କମିକି ଯେ ସେ ଲିନ୍ ଆଣ୍ଡ ଥିନ୍ ହେଇଯିବ, ଏଇଟାର ପସିବିଲିଟି ବା ସମ୍ଭାବନା ବହୁତ କମ୍ ଥାଏ। ପାଖାପାଖି ଆପଣ ଧରି ନିଅନ୍ତୁ 100%ରୁ 20% ପିଲା ହିଁ ଯିଏକି ଟ୍ରାକ୍କୁ ଫେରି ପାରିବେ। ବାକି 75ରୁ 80% ପିଲା ସେଇ ଓଭର ୱେଟ୍ ହିଁ ରହିବେ। ତେଣୁ ଆମେ ପିଲାଙ୍କୁ, କାହିଁକି ନା ତାଙ୍କର ନା ଡାଏଟାରୀ ହ୍ୟାବିଟ୍ସ ଆଉ ତାଙ୍କ ଲାଇଫଷ୍ଟାଇଲ୍ ସେଇ ଅନୁସାରେ ହେଇଯାଇଥାଏ, ସେକୁ ଚେଞ୍ଜ କରିବା ବହୁତ ଡିଫିକଲ୍ଟ। ଆଉ ଏମିତି ସୁଓମୋଟୋ ଯେ ପିଲା ବଡ଼ ହେଲା ମାନେ, ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍ରୁ କୁ ପଳେଇଲା ମାନେ ପତଳା ହେଇଯିବ, ନାହିଁ। ତାକୁ ପୁଣି ସେଇ ଟ୍ରାକ୍ରେ ପକାଇବା ବହୁତ, ଯେହେତୁ ବହୁତ ଡିଫିକଲ୍ଟ, ସେଥିପାଇଁ ପ୍ରାୟତଃ ଯିଏ ପିଲାବେଳୁ ମୋଟା, ସେ ବଡ଼ ହେଲେ ସାଙ୍ଗେ ସାଙ୍ଗେ ଲିନ୍ ଆଣ୍ଡ ଥିନ୍ ହେଇଯାଏନି।